Hello friends, welcome to Odia Path Sanskar channel. OSSSC ତରଫରୁ ଆପଣମାନଙ୍କର ଫାଇନାଲି ଆପଣଙ୍କ କ୍ୟାଲେଣ୍ଡର ଚେଞ୍ଜ ହେଇଛି, ତା ବିଷୟରେ ଜାଣିବା ଡିଟେଲ୍ସରେ, କେଉଁ କେଉଁ ପୋଷ୍ଟ କେତେବେଳେ ଆସିବ। ଆଉ ତା ଉପରେ ବି ମୁଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବି ଆପଣମାନଙ୍କୁ, ଯେଉଁମାନେ ବି ସବୁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି OSSSରେ। ଦେଖନ୍ତୁ, ନର୍ସିଂ ଅଫିସର ଆପଣଙ୍କ ହାଇକୋର୍ଟ ଆପଣଙ୍କର ଇଏ କରିଦେଇଛି, ଉଠେଇ ଦେଇଛି ଆପଣଙ୍କ। ତଥାପି ଆପଣ after leave of Honourable High Court Odisha ଅଛି। ତାପରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁଟା ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ 4/10/2023ରେ, ଆପଣ ଅକ୍ଟୋବର ଥିଲା ତ 4/10ରେ ଆପଣ ଡେଟ୍ ପବ୍ଲିଶ କରିଦେଇଛି ସ୍କିଲ୍ ଟେଷ୍ଟର। ଆଉ MPH female 2753ର ଯେଉଁ ଆସିବାର ଥିଲା, ଏପର୍ଯ୍ୟନ୍ତ ଆସିନି, ତାର ଅପଡ଼େଟ୍ ଦେଇନି, ସବଜେକ୍ଟ କ୍ଲିୟରାନ୍ସ ଲେଖିଛି। ଆଉ ଆପଣଙ୍କର ଯେଉଁ ଲାବୋରେଟୋରୀ ଟେକ୍ନିସିଆନ୍ ସେପ୍ଟେମ୍ବର କରିଦେଇଛି, radiographer September, forester September, forest guard September, pharmacist September, MPH male ଆପଣ September, revenue inspector October, assistant revenue ଅଛି ଅକ୍ଟୋବରରେ, ଅମିନ October, ICDC supervisor October, statistical field surveyor ଅକ୍ଟୋବରରେ, ଆଉ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ସେପ୍ଟେମ୍ବରରେ। ଆଉ HEW ଆପଣଙ୍କର କିଛି ଅପଡ଼େଟ୍ ଦେଇନି। ତ ଏତିକି ଆପଣ ଚେଞ୍ଜ କରିଛି। OSSS ତରଫରୁ ଆପଣଙ୍କ କିଛି ବି ଅପଡ଼େଟ୍ ଆସିନି। ଅଫିସିଆଲ୍ ଅପଡ଼େଟ୍ ଯେଉଁ ଇଏ ପାଇଁ, ଆଡ଼ଭର୍ଟାଇଜ୍ ପାଇଁ ଆପଣଙ୍କର ଯେଉଁ MPH mail ଥିଲା ଆଉ ନର୍ସିଂ ଅଫିସର ପିଲାମାନେ ଯେଉଁ କହୁଥିଲେ ତାଙ୍କର କିଛି ମେରିଟ୍ ଲିଷ୍ଟ ଆସିବାର ଥିଲା, ସେଥିରେ ମଧ୍ୟ ଆପଣଙ୍କ ଆସିନି ନା ସେକେଣ୍ଡ ଲିଷ୍ଟ ଆସିଛି। ତ 2753ର ମୁଁ ଶୁଣିବାକୁ ପାଇଥିଲି ଆପଣଙ୍କ ଆସିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ଦେଲେନି ତାର। ଆଉ ଯେଉଁମାନେ ବି ସେପ୍ଟେମ୍ବରରେ ବହୁତ ଗୁଡ଼ିଏ ପୋଷ୍ଟର ଆପଣଙ୍କର ପବ୍ଲିଶ କରିଛି। ଆଉ OSSS ତରଫରୁ ଆପଣଙ୍କୁ ଯେଉଁମାନେ ବି ସବୁ ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଲା, ସେମାନେ OSSS ଅଫିସକୁ ଯାଆନ୍ତୁ ଆଉ ଶୀଘ୍ର ଆପଣଙ୍କର କ୍ୟାଲେଣ୍ଡରରେ ଆପଣଙ୍କ ଏମିତି 4 ମାସ ହେଲାଣି ଆପଣଙ୍କର ଅପଡ଼େଟ୍ ଚେଞ୍ଜ ହେଉଛି, ତ ପୋଷ୍ଟକୁ କେମିତି ଶୀଘ୍ର ଆଣିବାକୁ ଚେଷ୍ଟା କରନ୍ତୁ। କାରଣ ଆପଣଙ୍କର ନଭେମ୍ବର ଇଲେକ୍ସନ୍ ଅଛନ୍ତି, ତା ପୂର୍ବରୁ ଆପଣମାନେ ଏଇ ପୋଷ୍ଟକୁ କେମିତି ଆଣିବେ, ପୋଷ୍ଟ ଆଡ଼ଭର୍ଟାଇଜମେଣ୍ଟ କେମିତି ବାହାରିବ, ସବୁ ଯେଉଁ ସଠିକ୍ ସେପ୍ଟେମ୍ବରରେ ଦେଇଛି ସେଇ ସେପ୍ଟେମ୍ବରରେ ଆସିବ କି ନାହିଁ, ଏଇ ଯେଉଁ ସେପ୍ଟେମ୍ବର ମାସରେ ସେ ପୁଣି ଆପଣଙ୍କ ଚେଞ୍ଜ କରିବ। ତ ଏମିତି ଚେଞ୍ଜ ହେଇ ହେଇ ଆପଣଙ୍କର ସମୟ ଗୁଡ଼ାକ ଇଏ ହେଉଛି। ଯେମିତି ଆପଣଙ୍କ ପୋଷ୍ଟ ଆସିଯାଉ, ସେ ପାଇଁ ଆପଣମାନେ ଯାଇକି OSSS ଅଫିସକୁ ଯାଆନ୍ତୁ ଆଉ ରିକ୍ୱେଷ୍ଟ କରନ୍ତୁ ସେମାନଙ୍କୁ କି ଜଲ୍ଦି ଆପଣଙ୍କର ପବ୍ଲିଶ କରିବେ ଆଡ଼ଭର୍ଟାଇଜମେଣ୍ଟ। ଆଉ ଫାର୍ମାସିଷ୍ଟ ପିଲାମାନେ ବି କରିବାକୁ କହୁଥିଲେ, କିନ୍ତୁ ଆପଣଙ୍କ ଚେଞ୍ଜ ହେଇନଥିଲା ଯେହେତୁ, ଆଉ ସେମାନେ ବି ଫାର୍ମାସିଷ୍ଟ ପିଲାମାନେ ବି ଯାଆନ୍ତୁ, ରିକ୍ୱେଷ୍ଟ କରନ୍ତୁ, ଯେଉଁମାନେ ବି ସେପ୍ଟେମ୍ବର 1ରେ କହୁଥିଲେ କରିବେ ବୋଲି ଆନ୍ଦୋଳନ ଶାନ୍ତିପୂର୍ଣ୍ଣ, ଆଉ ତାଙ୍କ ପାଇଁ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ସେପ୍ଟେମ୍ବର ଆପଣ ଚେଞ୍ଜ ହେଇଛି ସେପ୍ଟେମ୍ବର ମାସରେ, କିନ୍ତୁ ଆପଣମାନେ OSSS ଅଫିସକୁ ଯାଇ ଥରେ ପଚାରି ନିଅନ୍ତୁ କି ଆପଣ ସେପ୍ଟେମ୍ବରରେ ଆସିବ କି ନାହିଁ, କନଫର୍ମ କି ନାହିଁ, ତାପରେ ଆପଣମାନେ ପଚାରିକି ବୁଝନ୍ତୁ। ତ OSSS ତରଫରୁ ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ସମସ୍ତ ଆପଣଙ୍କର ପୋଷ୍ଟକୁ ନେଇକି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.